ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ରାଜେଶ।
Sir.
Okay. ଆରେ ବସ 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 ବସ।
Thank you sir.
ତୁମର ମନେ ଅଛି ରାଜେଶ?
ସାର୍।
ମୋ ଅଧ୍ୟାପନା ସମୟରେ ତମେ କଲେଜରେ ଥରେ ଫ୍ୟାନ୍ସି ଡ୍ରେସରେ ପୋଲିସର ଅଭିନୟ କରିଥିଲ।
ସାର୍।
ସେ ଅଭିନୟ ଏତେ ଜୀବନ୍ତ ଥିଲା ଯେ ମୋର ଇଚ୍ଛା ଥିଲା ଭବିଷ୍ୟତରେ ତମେ ଜଣେ ପୋଲିସ ହୁଅ ବୋଲି। ସେ ଇଚ୍ଛା ମୋର ପୂରଣ ହେଇଯାଇଛି, ମୁଁ ଭାରି ଖୁସି।
Sir, thank you sir.
ହଉ କୁହ, ଚାକିରି ଜୀବନ କେମିତି ଚାଲିଛି? ଗୋଟେ ଶୃଙ୍ଖଳିତ ବିଭାଗରେ ତ ଚାକିରି କରିଛ, ଆଉ କେମିତି କ'ଣ ସବୁ ଚାଲିଛି?
କୁହନ୍ତୁନି ସାର୍, ମନରେ ଅନେକ ଆଶା ନେଇ ଆପଣଙ୍କ ଆଶୀର୍ବାଦକୁ ପାଥେୟ କରି ମୁଁ ଏ ଡିପାର୍ଟମେଣ୍ଟରେ ଯୋଗ ଦେଇଥିଲି, କିନ୍ତୁ ସାମ୍ପ୍ରତିକ ପରିସ୍ଥିତିର କିଛି ଘଟଣାକ୍ରମ ମନକୁ ଭାରି ଅସ୍ଥିର କରିଦେଉଛି ସାର୍।
କେଉଁ ଘଟଣା ମନକୁ ଅସ୍ଥିର କରୁଛି?
ସାର୍, ଆପଣ କ'ଣ ଜାଣିନାହାନ୍ତି ଭରତପୁର ଥାନାର କେସ୍?
ହଁ, ସେ ମାମଲା ତ ପ୍ରାୟ ଏବେ ଥଣ୍ଡା ପଡ଼ିଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ସରକାର ଏହାକୁ ଗମ୍ଭୀରତାର ସହିତ ଗ୍ରହଣ କରିଛନ୍ତି।
ହଁ ସାର୍, ସବୁ ଠିକ୍ ଯେ, ସବୁ ପରେ ବି ମନ ବୁଝୁନି ସାର୍।
କାହିଁକି? ପୀଡ଼ିତା ଆଉ ତାଙ୍କ ପରିବାର ସରକାରଙ୍କ ସହିତ ଆଲୋଚନା କଲା ପରେ ସେମାନେ ଶାନ୍ତ ପଡ଼ିଛନ୍ତି। ତମ ମନ କାହିଁ ବୁଝୁନି?
କେବଳ ମୋ ମନ ନୁହେଁ ସାର୍, ଓଡ଼ିଶାର ଅନେକ ଜନମାନସରେ ଏଇଟା ଗୋଟେ ଅସମାହିତ ପ୍ରଶ୍ନ ହେଇ ରହିଛି। ପୋଲିସ ବିଭାଗ ପ୍ରତି ଲୋକମାନଙ୍କର ଗୋଟେ ନକାରାତ୍ମକ ଭାବନା ସୃଷ୍ଟି ହେଇଛି।
ଶୁଣ ରାଜେଶ, ଭରତପୁର ଥାନାରେ ପୀଡ଼ିତାଙ୍କ ସହିତ ଯାହା ଘଟିଲା ସେଇ କଥାଟା ସେଠିକାର ଉପସ୍ଥିତ କର୍ମଚାରୀମାନଙ୍କୁ ଜଣା ଆଉ ପୀଡ଼ିତାଙ୍କୁ ଜଣା। ଏଥିରେ ତ ପ୍ରମାଣ କିଛି ନାହିଁ, ଏଥିପାଇଁ ତ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି।
ସାର୍ ଦେଖନ୍ତୁ, ତଦନ୍ତରେ ଯେମିତି କୌଣସି ଚାପ ସୃଷ୍ଟି ନ କରିପାରିବେ ସେଥିପାଇଁ ଅଭିଯୋଗ ଆସିଥିବା କର୍ମଚାରୀଙ୍କୁ ବଦଳି କରିଦିଆଯାଇଥାଏ। କିନ୍ତୁ ଏଇ କେସ୍ରେ ତଦନ୍ତ ଚାଲିଥିଲା ବେଳେ ଗୋଟିଏ ଥାନାର ଆଇଆଇସିଙ୍କ ସହିତ 5 ଅଧିକାରୀଙ୍କୁ ନିଲମ୍ବନ କରିଦେବା, ଏଇଟା କିଛି ଠିକ୍ ଲାଗିଲାନି ସାର୍।
ଦେଖ ରାଜେଶ, ନିଆଁ ନଥିଲେ ଧୂଆଁ ବାହାରିବନି। କେତେକ କ୍ଷେତ୍ରରେ ଆମେ କହିପାରିବା ଯେ ଗୋଟେ ହାତରେ ତାଳି ବାଜେ ନାହିଁ। ତେଣୁ ଏଇ ନ୍ୟାୟରେ ଆମେ ତ କାହାର ଦୋଷ ଆମେ ସଠିକ୍ କହିପାରିବା ନାହିଁ।
ସାର୍।
ତଥାପି ପୋଲିସର କାର୍ଯ୍ୟଶୈଳୀରେ କିଛିଟା ସଂଶୋଧନ ହେବା ଦରକାର।
ସେ କଥା ଠିକ୍ ଯେ ସାର୍, କିନ୍ତୁ ସାର୍ ପୋଲିସ ବିରୋଧୀ ଯେତିକି ଗଣମାଧ୍ୟମରେ ନ୍ୟୁଜ୍ ପ୍ରସାରଣ କରାଯାଉଛି ଆଉ ପ୍ରିଣ୍ଟ ମିଡ଼ିଆରେ ପୋଲିସର କାର୍ଯ୍ୟଦକ୍ଷତାକୁ ଯେଉଁଭଳି ଭାବରେ ବିଶ୍ଳେଷଣ କରାଯାଉଛି ସାର୍, ସେ 5 ଜଣଙ୍କୁ ଗିରଫ କରିବା ପାଇଁ ବି କଥା ଉଠିଥିଲା ସାର୍।
ଶୁଣ ରାଜେଶ, ପୁରୁଣା ଘଟଣାକୁ ନେଇ ଆକ୍ରୋଶ ରଖିଥିବା କିଛି ଗଣମାଧ୍ୟମ ଏ ଘଟଣାକୁ ନେଇକି ନଖ ଘଷୁଛନ୍ତି। ଏଥିରେ ତୁମେ ବିବ୍ରତ ହେବାର କ'ଣ ଅଛି?
ସାର୍, ମନରେ ଗୋଟେ ଅଜଣା ଭୟ ସୃଷ୍ଟି ହେଉଛି ଯେ ତଦନ୍ତ ସରିନାହିଁ, କେବଳ ଚାପରେ ଯଦି ଗୋଟିଏ ଥାନାର 5 ଜଣ କର୍ମଚାରୀଙ୍କୁ କେତେବେଳେ ଗିରଫ କରାଯାଏ ତେବେ ସେଇଟା ଆମ ବିଭାଗ ଉପରେ କିଭଳିଆ ପ୍ରଭାବ ପକାଇବ ଆପଣ କୁହନ୍ତୁ ସାର୍।
ଅବଶ୍ୟ ଘଟଣାକୁ ନେଇକି ଆମେ ଯେତିକି ଜାଣିଛନ୍ତି ସମ୍ବେଦନଶୀଳତା ରହୁଛି, ଦୋଷୀ ତାର ଦଣ୍ଡ ପାଇବ। କିନ୍ତୁ ତୁମେ ସେଇ ଡିପାର୍ଟମେଣ୍ଟରେ ହେଇକି ଏତେ ଚିନ୍ତା କରିବାର କ'ଣ ଅଛି?
ଆପଣ ଠିକ୍ କହୁଛନ୍ତି ଯେ ସାର୍, କିନ୍ତୁ ମନଟା ବୁଝୁନି ସାର୍।
ଆଚ୍ଛା ରାଜେଶ, ଗୋଟେ ଡିସିପ୍ଲିନ ଡିପାର୍ଟମେଣ୍ଟରେ ଚାକିରି କରିକି ସେଦିନ ପୋଲିସ ଗ୍ରାଉଣ୍ଡରେ ପୋଲିସ ମେଳି ହେବାର କିଛି କ'ଣ ଫାଇଦା ମିଳିଲା?
ସାର୍। ସାର୍, ସେଇଟା ତ ଏବେ ଆମ ତଣ୍ଟିରେ କଣ୍ଟା ହେଇଛି। ମେଳିରେ କିଏ କିଏ ଥିଲେ, କାହା ନିର୍ଦ୍ଦେଶରେ ମେଳି କରାଯାଇଥିଲା, ଏ ରିପୋର୍ଟ ବର୍ତ୍ତମାନ କମିଶନର ମାଗିଛନ୍ତି।
ସେଥିରେ ତୁମେ ଏତେ ଭାଙ୍ଗି ପଡ଼ନି। ଏଇଟା ହେଉଛି ଗୋଟେ ମାସଙ୍କ ଉପରେ କଥା। ହୁଏତ ଆଗାମୀ ଦିନରେ ଏ ବାବଦରେ ସମସ୍ତେ ଶୃଙ୍ଖଳିତ ହେବା ପାଇଁ ସଚେତନ କରାଯାଇପାରେ।
Okay sir.
ଆଚ୍ଛା, ମୁଁ କ'ଣ ଶୁଣୁଛି ପୋଲିସ ଅଭିମାନ କରିକି କିଛି ସାମ୍ବାଦିକମାନଙ୍କର ଫୋନ ଉଠାଉନାହାନ୍ତି?
ଆପଣ ଶୁଣିଛନ୍ତି ମାନେ ସେ କଥା ସତ ହେଇଥିବ ସାର୍, କିନ୍ତୁ ସାର୍ ଥାନାରେ ଡିସିଓ ଡ୍ୟୁଟି କରୁଥିବା ଅଫିସର ମାନେ ବର୍ତ୍ତମାନ ନିଜ ସିଟ୍ ଛାଡ଼ିକି ବାଥରୁମ୍ ବି ଯାଇପାରୁନାହାନ୍ତି ସାର୍।
ହଁ, କେତେବେଳେ କିଏ ଅଭିଯୋଗ ପାଇଁ ପହଞ୍ଚିଯିବ ଡିସିଓ ନାହାନ୍ତି ବୋଲି, ପୁଣି ଚିଲେଇବ ଯେ।
ହଁ ପରା ସାର୍, କେତେବେଳେ ଯେ କ'ଣ ହବ, ବଡ଼ ଅଫିସର ତ କିଛି ବୁଝିବେନି, ଫଟକିନା ସସ୍ପେଣ୍ଡ କରିଦେଇକି ବସିଯିବେ।
ତେବେ ରାଜେଶ ଶୁଣ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତୁମେ ତୁମର ନିଷ୍ଠାପର ଭାବେ ତୁମ କର୍ମ କରିଚାଲ, ସୁଫଳ ନିଶ୍ଚିତ ପାଇବ।
ହଁ ସାର୍, ଗଣମାଧ୍ୟମର ଷ୍ଟ୍ରିଙ୍ଗ ଅପରେସନ ଚାଲୁଅଛି ବାରମ୍ବାର। ଥାନାରେ କେମିତି ଡ୍ୟୁଟି କରନ୍ତି କର୍ମଚାରୀ ବାବୁ ଅଫିସର, ତେଣୁ ହବାକୁ ପଡୁଛି ହୁସିଆର। ଆଗକୁ ମୋ ପାଇଁ ସେ ସ୍ଥିତି ନ ଆସୁ, ଆପଣଙ୍କ କୃପା ଦରକାର।
ହଁ, ଲୋକଙ୍କର ସୁରକ୍ଷା ଆଉ ସମସ୍ୟା ସମାଧାନ ଉପରେ ଦେଖ ଖବର ରଖ ନଜର।